ଆଜ୍ଞା, ଆଜି ହେଉଛି ରସଗୋଲା ଦିବସ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଯେଉଁ ରସଗୋଲା ଦେଇ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ, ତାର ହିଷ୍ଟ୍ରି ସାରଳା ମହାଭାରତ ଠାରୁ ଆରମ୍ଭ କରି ମାଦଳା ପାଜି ପର୍ଯ୍ୟନ୍ତ 800 ବର୍ଷ ପୁରୁଣା। ଆଉ 2018ରେ ଆମକୁ ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ୍ ବି ମିଳିଯାଇଥିଲା। କିନ୍ତୁ ରିଆଲିଟି କ'ଣ ଜାଣିଛନ୍ତି? ଖାଲି ଜିଆଇ ଟ୍ୟାଗ୍ ପାଇକି ଖୁସି ହେଲେ ଚଳିବନି। ବଙ୍ଗଳା ସରକାର, ୱେଷ୍ଟବେଙ୍ଗଲ ସରକାର ଏ କେସ୍କୁ ନେଇ ମାଡ୍ରାସ ହାଇକୋର୍ଟରେ ଲଢ଼ୁଛନ୍ତି, କେସ୍ ନମ୍ବର GI 533ରେ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 6 ତାରିଖରେ ଅଛି। ସେମାନଙ୍କ ଟ୍ୟାଗ୍ର ଅବଧି ସରିଯିବାରୁ ସେମାନେ ପୁଣି ଅପଡେଟ୍ କରୁଛନ୍ତି। ଆଉ ଆମର ଜିଆଇ ଟ୍ୟାଗ୍ର 10 ବର୍ଷ ମଧ୍ୟ 2018ରେ ଏଣ୍ଡ ହେବାକୁ ଯାଉଛି। ପ୍ରଭାତ କୁମାର ଜେନାଙ୍କର କହିବା କଥା, ପ୍ରତି 15 ଦିନରେ ସରକାରଙ୍କର ପାଖକୁ ଚିଠି ଆସୁଛି, କିନ୍ତୁ ସରକାର ଏବେ ବି ଶୋଇଛନ୍ତି। ଯଦି ସରକାର ଏହି ଗ୍ରେଟ୍ ମ୍ୟାଟରରେ ସିରିୟସଲି ହସ୍ତକ୍ଷେପ ନ କରନ୍ତି, ତେବେ ଶେଷ ମୌକାରେ ୱେଷ୍ଟବେଙ୍ଗଲ ଚୌକା କିମ୍ବା ଛକା ମାରିଦେବ, ଆଉ ଆମେ ଜଳକା ହେଇ ବସିଥିବା। ପାହାଳରେ ରସଗୋଲା କ୍ଲଷ୍ଟରର ଭିତ୍ତି ସ୍ଥାପନ ହେବା ବହୁତ ଭଲ କଥା, କିନ୍ତୁ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ଏହି ଲଢ଼େଇରେ ସରକାରଙ୍କୁ ଆଉ ବେଶୀ ଡେରି ନକରି ଆକ୍ସନକୁ ଆସିବାକୁ ପଡ଼ିବ।